ରାକ୍ଷୀ ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଥାଳି ରେଡ଼ି ହେଇଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଆମେରିକା ଲାଇଫ୍କୁ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଗକୁ ଆସୁଛି ରାକ୍ଷୀ ଆଉ ଆମେ ଘରେ ବସି ରାକ୍ଷୀ ପାଇଁ ବନେଇବା ଗୋଟେ ସୁନ୍ଦର ଥାଳି। ୟା ପାଇଁ କିଛି ବି ବେଶୀ ଖର୍ଚ୍ଚ ଆମକୁ ଦରକାର ନାହିଁ। ବହୁତ ନର୍ମାଲ ଜିନିଷରେ ଆମେ ଏଇ ଥାଳି ବନେଇବା ଆଉ କେମିତି ବନେଇବା ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତ ନିଶ୍ଚୟ ଜଣାନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ମୁଁ ଏଠି ଲିଙ୍କରେ ଦେଇଦେଉଛି, ଜଲ୍ଦି ଯାଇକି ଇନଷ୍ଟାଗ୍ରାମକୁ ବି ଫଲୋ କରିନିଅନ୍ତୁ। ରାକ୍ଷୀ ସେଲିବ୍ରେଟ୍ କରିବା ପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ତ ମୁଁ ଆଜି ନେଇ ଆସିଛି ରାକ୍ଷୀ ପାଇଁ ଗୋଟେ ସୁନ୍ଦର ଥାଳି, ଯେଉଁଟା ଆପଣ ଘରେ ବନେଇ ପାରିବେ କୌଣସି ବି ବିନା ବେଶୀ ଖର୍ଚ୍ଚରେ। ବହୁତ କମ୍ ଖର୍ଚ୍ଚରେ ଏ ଥାଳି ବନେଇ ହେବ। ତ ରାକ୍ଷୀ ଥାଳି ପାଇଁ କ'ଣ କ'ଣ ଜିନିଷ ଦରକାର, ମୁଁ ସେଗୁଡ଼ାକ ଆପଣଙ୍କ ସହିତ ସେୟାର କରିନେଉଛି। ମୁଁ ୟୁଏସ୍ରେ ରହୁଛି, ତ ୟୁଏସ୍ ହିସାବରେ ମୋତେ ଯେଉଁ ଜିନିଷ ମିଳିଲା ମୁଁ ସେଗୁଡ଼ାକ ଆପଣଙ୍କ ସହିତ ଦେଖାଉଛି। ବଟ୍ ଆପଣ ଯଦି ଇଣ୍ଡିଆରୁ, ଓଡ଼ିଶାରୁ ଆପଣ ମୋତେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏ ଜିନିଷ ବହୁତ ଇଜିଲି ଆଭେଲେବୁଲ୍ ରହିବ। ତ ମୁଁ ନେଇଯାଇଛି ଗୋଟେ ଏମିତି ପ୍ଲାଷ୍ଟିକ୍ର ଥାଳି ଆଉ ଏଇଟା ଅଛି, ମୋତେ ତ ଡଲାର ଷ୍ଟୋରରେ ମିଳିଗଲା ଏଇଟା, ବଟ୍ ଏଇଟା ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ ଇଣ୍ଡିଆରେ ବି। ତାପରେ ମୁଁ ନେଇଯାଇଛି କିଛି କଲର୍ସ। କଲର୍ସ ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। ତାପରେ କିଛି ବ୍ରସ୍ ନେଇଯାଇଛି କଲରିଂ ପାଇଁ। ତ ଥାଳିରେ କଲର୍ ପେଷ୍ଟ କରିବା ପାଇଁ ମୁଁ ଗ୍ଲୁ ବି ନେଇଯାଇଛି, ଆପଣ କୌଣସି ବି ଗ୍ଲୁ ନେଇପାରିବେ। ମୁଁ ଏଠି କିଛି ଷ୍ଟିକର୍ସ ନେଇଯାଇଛି ଥାଳି ଡେକୋରେଟ୍ କରିବା ପାଇଁ, ଆପଣ କୌଣସି ବି ଷ୍ଟିକର୍ ନେଇପାରିବେ। ଗ୍ଲିଟର୍ସ ନେଇଛି ଗ୍ଲିଟର ଡେକୋରେସନ୍ ପାଇଁ। ଗୋଟେ ଏମିତି ଗୋଟେ ଛୋଟ ତାଟିଆ ଟାଇପ୍ର, ଛୋଟଟା ଗିନା ଟାଇପ୍ର ନେଇଛି। ସଜେଇବା ପାଇଁ ମୁଁ ଏଇଠି ଗୋଟେ କୁନି ଗଣେଶ ଭଗବାନ ନେଇଛି। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ଥାଳି ନେଇଯିବା ଆଉ ଥାଳି ଉପରେ ଏଇ ଗ୍ଲୁ ଲଗେଇବା, ତାପରେ ଯାଇକି କଲର୍ ଲଗେଇବା। ତ ମୁଁ ଏଇଠି ଗ୍ଲୁ ଲଗେଇ ନେଉଛି ଆଉ ଉପରେ, ଆଉ ଆକୁ ବ୍ରସ୍ ଦ୍ୱାରା ପୁରା ସ୍ପ୍ରେଡ୍ କରିନେବି। ତ ଆପଣ ଏଇଠି ଦେଖିଲେ, ମୁଁ ପୁରା ଆ ଦେହରେ ଗ୍ଲୁ ଲଗେଇ ନେଲି। ଆଉ ଏବେ ଫଟାଫଟ ଗ୍ଲୁ ପୁରା ଶୁଖିବା ଆଗରୁ ଆମେ ଏଠୁ କଲର୍ କରିନେବା। ମୁଁ ଆ ଉପରେ ରେଡ଼୍ କଲର୍ ଦେଉଛି, ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ବି କଲର୍ ଚାହିଁବେ ଦେଇପାରିବେ। ତ ଚାଲନ୍ତୁ ଏଠି କଲର୍ କରିନେବା। ତ ମୁଁ ଏଠି କଲର୍ ନେଇଛି ଆକ୍ରିଲିକ୍ କଲର୍, ଆଉ ଆପଣ କୌଣସି ଆକ୍ରିଲିକ୍ କି ଅଏଲ୍ ପେଣ୍ଟ ହିଁ ନେଇପାରିବେ। ଆଉ ୱାଟର୍ କଲର୍ ଏଠି ଭଲ ପେଣ୍ଟ ହେବନି, ତ ଟ୍ରାଏ କରିବେ ଆକ୍ରିଲିକ୍ କଲର୍ ହିଁ ନେବା ପାଇଁ। ତ ମୁଁ ଫାଷ୍ଟ ଏମିତି ରଫଲି କଲର୍ କରିଦେଉଛି, ତାପରେ ମୁଁ ଯେତେବେଳେ ସେକେଣ୍ଡ କୋଟ୍ କରିବି ଆ ଉପରେ, ସେକେଣ୍ଡ କୋଟ୍ରେ ୟାକୁ ଭଲରେ ପୁରା ପ୍ଲେନ୍ କରିକିନା କଲର୍ କରିବି। ତ ଗ୍ଲୁ ବି ଶୁଖିଯିବ ଜଲ୍ଦି ଜଲ୍ଦି, ତ ମୁଁ ସେଥିପାଇଁ ୟାର ଫର୍ଷ୍ଟ କୋଟ୍ଟା ପୁରା ଲଗେଇ ଦେଉଛି। ତ ଏଇଠି ଦେଖନ୍ତୁ, ଫର୍ଷ୍ଟ କୋଟ୍ ହେଇଗଲା। ଆକୁ ଟିକେ ଶୁଖିବାକୁ ଦେବା, ତାପରେ ସେକେଣ୍ଡ କୋଟ୍ ଲଗେଇବା, ସେବେ ଯାଇକି ଇଏ ଷ୍ଟିକ୍ କରିକି ରହିବ। ତ ଟିକେ ସମୟ ଆକୁ ଛାଡ଼ିଦେବା ଶୁଖିବା ପାଇଁ। ଫର୍ଷ୍ଟ କୋଟ୍ କରିକି ମୁଁ କିଛି ସମୟ ଛାଡ଼ିଦେଲି, ତାପରେ ଏବେ ସେକେଣ୍ଡ କୋଟ୍ ଦେଇଦେବା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଆକୁ ସେକେଣ୍ଡ କୋଟ୍ କରିକି ରଖିଦେଇଛି ଆଉ ଆ ପରେ ଆକୁ କିଛି ସମୟ ଛାଡ଼ିଦେବା ଶୁଖିବା ପାଇଁ। ତ ଫାଇନାଲି ମୋର ପ୍ଲେଟ୍ କଲର୍ ହେଇଯାଇଛି। ମୁଁ ଡବଲ୍ କୋଟ୍ କରିକି ୟାକୁ ସଜେଇ ଦେଇଛି। ଆଉ ମୁଁ ଆପଣଙ୍କୁ ଗିନା ଦେଖେଇଥିଲି, ଏଇଟା ବି ମୁଁ କଲର୍ କରିନେଇଛି। ଆକୁ ବି ମୋତେ ଡବଲ୍ କୋଟ୍ କରିବାକୁ ପଡ଼ିଲା। ତ ଏସବୁ ହେଇକିନା ଶୁଖିଯାଇଛି। ଏବେ ଆମେ ରିଏଲ୍ କାମ ଷ୍ଟାର୍ଟ କରିବା ଆଉ ଉପରେ ଡେକୋରେସନ୍ର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ମୁଁ କ'ଣ କରିବି, ଏ ଥାଳି ଯେଉଁ ମୁଁ କଲର୍ କରିକି ଶୁଖେଇ ନେଇଛି, ୟାର ଚାରିପଟେ ମୁଁ ଯେଉଁ ଆପଣଙ୍କୁ ଷ୍ଟିକର୍ସ ଦେଖେଇଥିଲି, ଏଇ ଷ୍ଟିକରରେ ଡେକୋରେଟ୍ କରିବି। ମୁଁ ଏଇ ଷ୍ଟିକର ଗୁଡ଼ାକ ଫାର୍ଷ୍ଟ ଏଇ ଚାରିପଟେ ଲଗେଇବି।
ଏଠି ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ପୁରା ପର୍ଲସ୍ ଲଗେଇ ଦେଇଛି ଆଉ ମୋ ପାଖରେ ଏତିକି ବଞ୍ଚିଛି, ତ ମୁଁ ଆକୁ ସେକେଣ୍ଡ ରାଉଣ୍ଡ ଏଇଠି ବି ଲଗେଇଦେବି। ତ ମୁଁ ପୁରା ବଡ଼ ପର୍ଲସ୍ ଯେତିକି ଥିଲା ମୁଁ ଲଗେଇ ଦେଇଛି। ତାପରେ ଇଏ ଫ୍ଲାୱାର ଲଗେଇବା ଆମେ। ଅଧା କାମ ହେଇଛି, ବଟ୍ ଏବେ ବି ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଗଣେଶ ଭଗବାନଙ୍କୁ ରଖିବି ବୋଲି କହିଥିଲି, ଏଇଠି ଦେଖେଇଥିଲି। ତା ପୂର୍ବରୁ ଆ ଭିତରେ ଆମକୁ ଯାହା ବି କାମ କରିବାର ଅଛି, ସେଇଟା କରିନେବା। ମୋ ପାଖରେ ଏ ଛୋଟ ମୋତି ଗୁଡ଼ାକ ବଳି ଯାଇଛି, ତ ଆକୁ ଆମେ କିଛି ଡେକୋରେସନରେ ୟୁଜ୍ କରିନେବା। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ଫ୍ଲାୱାର୍ସ ଆଉ ମୋତି ସହିତ ଯେମିତି ଡେକୋରେସନ୍ କରିବା କଥା କରିନେଇଛି। ତାପରେ ମୁଁ ଏବେ ଟିକେ କଲର୍ସ ନେଇଯାଇଛି ଆଉ ଟିକେ ଡେକୋରେସନ୍ ପାଇଁ। ତ ଚାଲନ୍ତୁ ଡେକୋରେଟ୍ କରିନେବା। ମୋର ପୁରା ଡେକୋରେସନ୍ ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା, ଆର୍ଟ ହେଇଗଲା ପୁରା ପ୍ଲେଟ୍ରେ। ଏବେ ଆମେ ଗଣେଶ ଭଗବାନଙ୍କୁ ଏଇ ଥାଳିରେ ବସେଇବା। ମୁଁ ଏଠି ଡବଲ୍ ଫେସ୍ ଟେପ୍ ନେଇଛି ଆର ବୋଥ୍ ସାଇଡ଼୍ରେ ଗ୍ଲୁ ଅଛି, ତ ଏଇଟାକୁ ଲଗେଇକି ମୁଁ ଭଗବାନଙ୍କୁ ପ୍ଲେଟ୍ରେ ବସେଇବି। ତ ଏଠି ଦେଖନ୍ତୁ, ମୁଁ ଭଗବାନଙ୍କୁ ପୁରା ପ୍ଲେଟ୍ରେ ବସେଇ ଦେଇଛି। ତାପରେ ମୁଁ ଏଇ ଯେଉଁ ଛୋଟ ତାଟିଆ ଗିନାଟା ମୁଁ ଏଇଠି କଲର୍ କରିଥିଲି, ମୁଁ ଏଇଠି ସେଟ୍ କରିଦେବି। ତ ସେ ମୁଁ ଡବଲ୍ ଫେସ୍ ଟେପ୍ ନେଇଛି ସେଟ୍ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ପୁରା ଥାଳି ସଜାଇ ନେଇଛି। ମୋର ଡେକୋରେସନ୍ କାମ ସରିଗଲା। ଖାଲି ମୁଁ ଟିକେ ଗ୍ଲିଟର୍, ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ, ଗ୍ଲିଟର୍ ଆଣିଥିଲି, ତ ଗ୍ଲିଟର୍ ମୁଁ ଟିକେ ୟୁଜ୍ କରିବି ଥାଳିରେ। ତ ଦେଖନ୍ତୁ, ଏଠି ପୁରା ମୁଁ ଥାଳି ସଜେଇ ନେଇଛି। ଆ ପରେ ମୋତେ ଏଇ ଦୁଇଟା ଫ୍ଲାୱାର ବଳି ଯାଇଛି, ତ ମୁଁ ଆକୁ ବି ଏଇଠି ସେଟ୍ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଥାଳି ରେଡ଼ି ହେଇଯାଇଛି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆପଣଙ୍କୁ ଏ ଥାଳି କେମିତି ଲାଗିଲା। ଏ ଥାଳିର କଷ୍ଟ ମୋତେ ପଡ଼ିଛି $6ରୁ $7 ପାଖାପାଖି ୟୁଏସ୍ ମାର୍କେଟ ହିସାବରେ। ଆକୁ ଯଦି ଆପଣ ଇଣ୍ଡିଆନ୍ ମାର୍କେଟରୁ ଏ ଜିନିଷ ଗୁଡ଼ାକ କିଣିକି ଆପଣ ଆକୁ ଡେକୋରେଟ୍ କରିବେ, ତ ବହୁତ କମ୍ ପଇସାରେ ହେଇଯିବ। ଆପଣ ବି ଏଇ ରାକ୍ଷୀରେ ଏମିତି ସ୍ନେହ ଭରା ଥାଳି ଆପଣଙ୍କ ଭାଇମାନଙ୍କ ପାଇଁ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଇଏ ଥାଳି କେମିତି ଲାଗୁଛି। ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଦେଖା ହେବ ପୁଣି ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।